ଆପଣ ମହିଳାଙ୍କ ଅଧିକାର ସୁରକ୍ଷା ପାଇଁ ଲଢୁଛନ୍ତି, ନାରୀ ନ୍ୟାୟ ଅଭିଯାନ ଦୁଷ୍କର୍ମ ହେଲା ନାବାଳିକାକୁ।
ନିଶ୍ଚିତ ଭାବରେ ଏ ଇସ୍ୟୁ ମଧ୍ୟ ଟେକଅପ୍ କରାଯିବ। ନାରୀ ନ୍ୟାୟ ଇସ୍ୟୁ ଆମେ ବନ୍ଦ କରିନାହୁଁ। ଏ ଭିତରେ ଅନେକ ଗୁଡ଼ାଏ ଇସ୍ୟୁ ଭିତରେ ଆମେ ବିଜି ରହି ଗୋଟେ ବାଇ ଇଲେକ୍ସନଟା ଆମକୁ ସେ ମୁଖ୍ୟ ଲଢ଼େଇ ଯେଉଁଟା ନାରୀ ନ୍ୟାୟ ଚାଲିଥିଲା, ପୁଣି ଥରେ କମିଟି ସବୁ ହେଇସାରିବ ଏବଂ ବ୍ୟାପକ ଭାବରେ ନାରୀ ନ୍ୟାୟ ଆନ୍ଦୋଳନ ଚାଲିବ।
ସେଇଟା ଗୋପାଳପୁର ଥିଲା ଗୋଟେ ପର୍ଯ୍ୟଟନ, ଏବେ ଧଉଳି ଗୋଟେ ପର୍ଯ୍ୟଟନ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ। ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି। ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହେଁ। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ। କିଛି ଡାକ ହେଲେ କଥା ହୁଅ ଅପୋଜିସନ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ, କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗରିକ କରାଯାଉ, ସଚେତନ କରାଯାଉ। ସେଇଟା ବି ହଉନି, ସେଥିପାଇଁ ଦୁଃଖିତ ଲାଗୁଛି। Thank you.